ପାଇଁ ଆଜି ଟିକେ କାମଟା ପ୍ରଚୁର ହେଇଯାଇଛି।
ମୁଁ ଆଜି ପୁରା 4ଟାରୁ ଉଠିଲିଣି। ବାପା ତ ସକାଳୁ ଉଠିକି ସବୁ ପୂଜାପୂଜି କରିଦେଇଥିଲେ। ବାପା ସକାଳୁ ପୂଜା କରିକି ଯାଇସାରିଲେଣି। ଆଜି ହେଲା ପଞ୍ଚୁକର ପ୍ରଥମ ଦିନ। ମୁଁ ବର୍ତ୍ତମାନ ଯାଉଛି ମୁର୍ଜ ପକେଇବି। ଦେଖନ୍ତୁ ଝୋଟି କେମିତି ପକେଇଛି। ଆଜି ଯେହେତୁ ଗୁରୁବାର, ମାଣବସା ଗୁରୁବାର ପ୍ରଥମ ଦିନ। ଦେଖନ୍ତୁ କି ସୁନ୍ଦର ଝୋଟି ପକେଇଛି। ଦେଖିପାରୁଥିବେ ମୁଁ କିଭଳିଆ ପକେଇଛି। ଆଉ ବର୍ତ୍ତମାନ ମୁଁ ମୁର୍ଜ ପକଉଛି, ଜଗନ୍ନାଥଙ୍କର ମୁର୍ଜ ପକଉଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ବାପା କହିଥିଲେ ଆଗେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର କରିବ, ସେଥିଲାଗି ପକାଉଛି। ପୁରା ରାତି ଅଛି, ଅନ୍ଧାର ବି ଅଛି। ପଣ୍ଡା ବାବୁ ଆସିକି ମୋତେ ଅନେଇ ଦେଇକି ଯାଉଛନ୍ତି, କ'ଣ କରୁଛି, କ'ଣ ପକେଇବି, ତାଙ୍କୁ ସବୁ ବତଉଛି କେମିତି କ'ଣ କରିବି। ଆଉ ମୋତେ ଯେତିକି ଆସେ ସେତିକି କଲି। ଠାକୁର ପୂଜା ମୁଁ ବି କରିଛି ଚଉରାଙ୍କର। ଭଲ ଲାଗୁଛି ତ ପଣ୍ଡା ବାବୁ? ଭଲ ଲାଗୁଛି ତ?
ହଁ, ଭଲ କରୁଛ ଆଉ।
ଆ।
ଏଇଟା ଡବିଂ କରିବା କାରଣ ମାଇକ୍ଟା ବାଜୁଛି ନା, ସେଇଥିପାଇଁ ଆମେ ଡବିଂ କରିଦେଉଛୁ ଏଟାକୁ। ବହୁତ ବଢ଼ିଆ ଦୀପା ପକଉଛି ଆଉ ମୋତେ ମଝିରେ ମଝିରେ ଅନେଇ ବି ଦେଉଛି ଟିକେ, କାଳେ ମୁଁ କ'ଣ କହିବି କି ଖରାପ ହେଇଗଲେ କି କାଳେ।
ନାଇଁ।
କିନ୍ତୁ ଦୁଃଖର ବିଷୟ, ଟିକେ ଜଗନ୍ନାଥକୁ ଟିକେ ତଳକୁ ନେଇ ଆସିଛି ଆଉ ମାନେ ଧୀରେ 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 ତଳକୁ ତଳକୁ ଯାଇଛନ୍ତି ପ୍ରଥମେ।
କାଲି ମୁଁ ପୁରା ସମାନ କରି କରିବି, ହେଲା?
ହଁ, ଠିକ୍ ଅଛି।
ଦେଖ, ଦିନ ହେଇ ଆସିଲାଣି ଲୋ। ସକାଳୁ ସକାଳୁ ଉଠିକି କରୁଥିଲି, ଦେଖିଲା ଦିନ ହେଇ ଆସିଲାଣି। ଆରେ, ଉଠିଗଲେ ଆମର କୁନି ବେବି। କୁନି ବେବି ଉଠିକି କ'ଣ କରିବେ ମୁଣ୍ଡରେ ପଶୁନି।
ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡଉଛି।
ସେ ଚିନ୍ତା କରୁଛି ଆଜି କ'ଣ କି ହଠାତ୍ ଏମିତି ସମସ୍ତେ ଉଠି ଯାଇଛନ୍ତି, ମୁଁ ବି ଉଠି ଯାଇଛି। ଆଉ ଯେହେତୁ ତାକୁ କୁହାହେଇଛି ଆଜି ଠାକୁର ପୂଜା ହବ, ଆଜି ଗୋଟେ କିଛି ଗୋଟେ ପୂଜାର ଦିନ, ସେଥିପାଇଁ ସିଏ ବି ପଳେଇ ଆସିଲା। ଆସିକି ଟିକେ ଜୁହାର ହେଇ ପଇଲା, ଦେଖିଲା ପୂଜା ହେଇଯାଇଛନ୍ତି କ'ଣ ଆଜି ସକାଳୁ ସକାଳୁ। ତା ମୁଣ୍ଡ କାମ କରୁନି। ଦେଖିବା ମାମା କ'ଣ କରୁଛି, ସେ ଭାବିକି ଗଲା। ତାକୁ ପଣ୍ଡା ବାବୁ ନେଇକି ଗଲେ। ଦେଖିବା ମାମା କ'ଣ କରୁଛି। ଇରେ ହେଇରେ, ମାମା କ'ଣ ଏତେ ମୁରୁଜ ଧରିକି ବସିଛି? ମାମା ଦିଅ, ମୁଁ ଦିଅ ପକେଇବି, ମାମା ଦିଅ। ସବୁବେଳେ ସେ ହଇରାଣ କରିବ, ମାମା ମୋତେ ଦିଅ, ମୁଁ ପକେଇବି। ଦେଖିଦେଇକି ଖୁସି ହେଇଗଲା, ଆଶ୍ଚର୍ଯ୍ୟ ବି ହେଇଗଲା, କାରଣ ବଡ଼ ହବାରେ ସେ ଦେଖିନଥିଲା ଏମିତି ଚଉରା ପାଖରେ ପଡ଼ିବାର। ଛୋଟବେଳେ ଦେଖିଥିଲା, ତାର ମନେ ଅଛି କି ନାହିଁ ମୁଁ ଜାଣିନି। ଆଜି ହେଉଛି ପଞ୍ଚକର ପ୍ରଥମ ଦିନ, ସେଥିଲାଗି ଆମେ ଭୋଗ ପ୍ରସ୍ତୁତି କରୁଛୁ ମାଙ୍କର ମୋର।
ଦେ, ପ୍ରସ୍ତୁତି କର।
ଆଜି ତମେ କରିବ ବା।
କାଇଁ, ତୁ କରିବୁନି? ହାଁ, ମୁଁ ତ ହେଇ ଅଣ୍ଟା ଭିଡ଼ିଲିଣି।
ଆଜି ହେଉଛି ପଞ୍ଚକର ପ୍ରଥମ ଦିନ, ସେଥିଲାଗି ଆମେ ପଞ୍ଚକର ପ୍ରଥମ ଦିନର ରୋଷେଇ କରୁଛୁ। ଠାକୁରଙ୍କ ପାଇଁ ଭୋଗ ଲାଗିବ। କ'ଣ ମା ବନା ହେଉଛି?
ଏଇଟା ହଉଛି ମୁଗ, ପାଣି ବସିକି ମୁଗ ପଡ଼ିଲା, ବୁଝିଲୁ?
ମୁଗ ଭଜା ହେଇକି ଥିଲା, ଭାଜିକି ମା ରଖିଥିଲେ।
ମୁଗ ପକେଇଲୁ? ମୁଗ ତାକୁ ଏମିତି ଏମିତି କରିଥିଲୁ?
ହଁ।
କରିକି ଆଣିଛୁ?
ହଁ, ମୁଗ ଆଉ ମୁଗ ଡାଲମା, ସାରୁ, ମାଟି ଆଳୁ ଆଉ ଓଉ ଏସବୁ ପଡ଼ିକି ହୁଏ ପଞ୍ଚକରେ। ହଳଦୀ ପଡ଼େନି, ଖାଲି ଲୁଣ ପଡ଼ିକି ହୁଏ ଆଉ ଜିରାରେ ଫୁଟାଯାଏ।
ଶୁଣୁ, କନ୍ଦ ବି ପଡ଼େ, ଆମେ କିନ୍ତୁ କନ୍ଦ ଆସିନି।
ଆମେ କିନ୍ତୁ ସାରୁ, ଆଳୁ, ସାରୁ ଆଉ ଓଉ, ମୁଗ ଯାଇ ପକେଇକି ଆମେ କରିବୁ। ଆଉ ହେଲା ଅରୁଆ ଅନ୍ନ ହେବ, କଦଳୀ ଭଜା ହେବ। ହଁ, ଆମେ କଦଳୀ ବି ପକଉଛୁ। ଠାକୁରଙ୍କ ଆଜି ଭୋଗ ଲାଗିବ। ସକାଳୁ ଉଠିକି ସକାଳୁ ଆଜି ସକାଳୁ ଉଠିକି ମୁର୍ଜ ପକାଉଥିଲି।
କହିଲୁନି।
ଆଜି ଗୁରୁବାର ସେହର ଗୁରୁ ମାଣବସା ଗୁରୁବାର, ମଗୁଶୁର ମାସର ପ୍ରଥମ ଦିନ, ସେଥିଲାଗି ଆଜି ଝୋଟି ଫୋଟି ବି ସବୁ ପଡ଼ିଛି।
ଦୀପାଞ୍ଜଳି ପାଇଁ ଆଜି ଟିକେ କାମଟା ପ୍ରଚୁର ହେଇଯାଇଛି।
ମୁଁ ଆଜି ପୁରା 4ଟାରୁ ଉଠିଲିଣି। ବାପା ତ ସକାଳୁ ଉଠିକି ସବୁ ପୂଜାପୂଜି କରିଦେଇଥିଲେ। କ'ଣ କହୁଛ ଧନ?
ବୁଝିଲୁ, ମୁଗ ସାଙ୍ଗରେ ସାରୁ ପଡ଼ିଲା।
ମା, ତାକୁ ଢାକି ଦିଅ, ଜଲ୍ଦି ସିଝିଯିବ।
ସାଙ୍ଗେ ସାଙ୍ଗେ ସିଝିବନି। ଆଉ ଲୁଣଟା।
ଜେଜେଙ୍କ ସାଙ୍ଗରେ ଜୟ ତାର ଚଲେଇଛି କଥୋପକଥନ। ମୁଗ ଯାଇ ତ ସାଙ୍ଗେ ସାଙ୍ଗେ ସିଝିଯିବ, ଫୁଟିଯିବ। ଓଉଟା ଲାଷ୍ଟରେ, ମାନେ ମଝା ମଝିରେ ପଡ଼ିବ ସିଝିଗଲା ପରେ, ନହେଲେ କିଛି ସିଝିବନି।
ହଁ।
ଖଟା, ଓଟା ଖଟା।
କଦଳୀ ତ ସାଙ୍ଗେ ସାଙ୍ଗେ ଆଉ।
ମା, ବାଲିଯାତ୍ରା ଯିବ ନା?
ହଁ, ଯିବା।
ଓହୋ, ସେଠି କ'ଣ ଡଙ୍ଗା ଭସେଇବ କି?
ଆଁ?
ଡଙ୍ଗା ଭସେଇବ କି?
ବାଲିଯାତ୍ରାରେ ନା, ସେମିତି ଆମେ ଆଉ ଯାଇକି ଭସେଇ ପାରିବା ନା?
ମୁଁ ହେଇ ଉତୁରିଲା, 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 ଉତୁରିଲା।
ରହି
କିନ୍ତୁ ଏଇଠି ପାଖରେ ଯିବି ମୁଁ ଗୋଟେ, ମୁଁ ସୋଲ ରଖିଛି, ଡଙ୍ଗା ବନେଇବି, ସେଥିରେ ନେଇକି ଯିବି। ଆଉ କଦଳୀ ପଟୁଆ ଡଙ୍ଗା ବି ମୋତେ ଭାରି ପସନ୍ଦ। ଆମର ମା କେତେଟା ଡଙ୍ଗା ବନେଇବ କଦଳୀ ପଟୁଆର?
କଦଳୀ ପଟୁଆର, ଯଦି କଦଳୀ ପଟୁଆର ବନେଇବା, ଫେରେ ଏଇ ଯୋଉ କାଗଜ କିଣା ଡଙ୍ଗା।
କିଣା ଡଙ୍ଗା ନୁହେଁ, ଏଥର ମୁଁ ନିଜେ ବନେଇବି ସୋଲର ଡଙ୍ଗା।
କେବଳ କଦଳୀ ପଟୁଆ ନା କାଗଜରେ ବି କରିବ?
ଜୟ କହିଛି ମାଙ୍କୁ, ମା ନା ମାମା, ମାଙ୍କୁ କହିବ କଦଳୀରେ ଯୋଉ ବନେଇବେ ସେଟା ଗୋଟେ ସମସ୍ତଙ୍କର ଦି ଦିଟା, ଗୋଟେ ଗୋଟେ ସୋଲରେ ବି ବନା କିଣା ହବ। ମୁଁ କହିଲି, ଧନ, ତୋ ପାଇଁ ଗୋଟେ ମୁଁ ବନେଇବି, ତ ତୋ ପାଇଁ ଗୋଟେ ମୁଁ ବନେଇଦେବି। ଆଉ ଯୋଉ ହବ କଦଳୀ ପଟୁଆରେ ଆମେ କରିବା।
ଏଇ ଶୁଣିବୁ ନା, ଆମର ସବୁ କଦଳୀ ପଟୁଆରେ ଡଙ୍ଗା ଆଗରୁ ଭସା ଯାଉଥିଲା, ବୁଝିଲି ନା? ଗୋଟେ ଥର ନା ଆମେ ରାତିରୁ ଉଠିକି, ମୋ ବାପା ଯିବେ, ଆମେ ସବୁ ଯିବୁ, ଆମର ବୈତରଣୀ ପାଖ, ଆମେ ସବୁ ନଈକି ଯିବୁ। ଗୋଟେ ଥର କେହି ବ୍ରାହ୍ମଣ ସବୁ ବସିଥାନ୍ତି ନଈରେ, ଗାଧେଇକି ଆସିକି ବ୍ରାହ୍ମଣକୁ ପଇସା ପକେଇ ପାଦୁକା ପାଆନ୍ତି। ତୁ ଏଠି ଦେଖିଛୁ?
ମୁଁ ବୈତରଣୀରେ ତ ହଁ, ବୈତରଣୀରେ ତ ଭସା ଯାଏ ବହୁତ।
ବୈତରଣୀରେ?
ଯେଉଁମାନେ ସେଠି ହବିଷ, ମାନେ ଯୋଉ ଏଠି ଯୋଉ ଯମମା ସାତ ଭଉଣୀ, ଯୋଉ ଜଗନ୍ନାଥ ସେଠି ଯୋଉ ଅଛନ୍ତି, ସେଇଠିକି ମୁଁ ଯାଏ, ବାପାଙ୍କ ସହିତ ଯାଏ, ମା ବି ଯାଏ, ଆମେ ସବୁ ଯାଉ। ସେଠି ଡଙ୍ଗା ତ ଭସା ଯାଏ। ସେ ଯୋଉ ଥାଆନ୍ତି ବୁଢ଼ୀ ବୁଢ଼ୀ ଲୋକମାନେ, ସେମାନେ ସବୁ ହବିଷ କରିଥାନ୍ତି। ସେ ଯୋଉ ବୁଲିକି ଯୋଉ ପୂଜାଟା କରନ୍ତି ନା, ମନ୍ତ୍ର ଫନ୍ତ୍ର ପଢ଼ିକି ସବୁ କରନ୍ତି ନା, ସେଇଠି କରନ୍ତି। ସେ ସବୁ ବହୁତ ବୁଢ଼ୀ ବୁଢ଼ୀ ଲୋକମାନେ ଆସିକି ସ୍ନାନ କରନ୍ତି, ମୁଁ ଦେଖିଛି।
ଶୁଣୁ, ଗୋଟେ ଥର ଆମକୁ ବାପା ଏତେ ରାତିରୁ ଉଠେଇଦେଲେ ଯେ ଏତେ ବେଣୁଛୁ, ଆମେ ସମସ୍ତେ ସବୁ ଛୁଆ, ମୋ ନନା, ନାନୀ, ମୁଁ, ଆମ ରଙ୍ଗା ସବୁ ବାହାରି ପଡ଼ିଲୁ ଯିବା ପାଇଁ। ଗୋଟେ ଏତେ ବଡ଼ ପାଛିଆରେ ମୋ ନାନୀ ସବୁ କପଡ଼ା ରାତିରୁ ବାନ୍ଧିକିରି ଭାଙ୍ଗିକିରି ସବୁ ରଖିଥିଲା। ଆମେ ସବୁ ନେଇକିରି ଗଲୁ। ନଈରେ ଯାଇକି ପହଞ୍ଚିଲା ବେଳକୁ ନଈରେ ବ୍ରାହ୍ମଣ ଯିଏ ସିଏ ବି ଆସିନାହାନ୍ତି। ହଁ, ଆଉ ଆମେ ଆଉ କ'ଣ ନା, ଆମେ ତ ଯାଇସାରିଛୁ। ରାତି ସେତେବେଳେ ଗୋଟେ ଖଣ୍ଡ ବେଳେ ମୋ ବାପା ଡାକି ନେଇଗଲେ ନା କ'ଣ। ତାପରେ ଆମେ ଗାଧେଇ ପଡ଼ିଲୁ। ଆମେ ଗାଧେଇ ସାରିଲା ବେଳକୁ, ଆମେ ଗାଧେଇକି ସବୁ ପିନ୍ଧି ସାରିଲୁଣି ଜାମା ପ୍ୟାଣ୍ଟ, ବାମୁଣ ସବୁ ଗୋଟେ ଗୋଟେ ଆସିଲେ। ସିଏ ଯାଇକି ଝଟକିନା ପାଣିରେ ବୁଡ଼ି ପଡ଼ି ଆସିକି ତାଙ୍କର ତାଙ୍କ
ଘାଟିଆ ବ୍ରାହ୍ମଣ ଯୋଉ।
ସେମାନେ କୋଉ ବ୍ରାହ୍ମଣ ମୁଁ ସେ କଥା କହିପାରିବି ବ୍ରାହ୍ମଣ ମାନେ ମୁଁ ଜାଣିଛି ସେ ପାଦୁଆ ଧରି ବସନ୍ତି, ଆଉ ତୁମେ ପଇସା ପକେଇବ, ନଈରୁ ଗାଧେଇକି ଆସିବ, ପାଲଟି ହେଇ ପଡ଼ିବ କପଡ଼ା ପତ୍ର, ତାପରେ ଯାଇକି ତାଙ୍କ ପାଖରେ ପଇସା ପକେଇବ, ସିଏ ତୁମକୁ ପାଦୁକା ଦେବେ, ତୁମେ ପାଇବ, ତାପରେ ତୁମେ ଆସିବ।
ଘାଟ ପୂଜା କରନ୍ତି, ସେଇ ବ୍ରାହ୍ମଣ। ନା, ଆମେ ତ ସେ ନା, ଆମେ ନା, ମୁଁ ତ ସେମିତି କରିନି ହେଲା। ମୁଁ ଯୋଉଠି ଡଙ୍ଗା ଭସାଏ ନିଜେ ନିଜେ ଇଏ କରିକି ବସାଏ ହେଲା, ନିଜେ ନିଜେ କରିକି ବସାନ୍ତି ଦଉଛି।
ଆଉ କରିବା ଆମର ସେଠି ଘାଟରେ ସବୁ ଘାଟ ମାନଙ୍କରେ ସବୁ ହୁଅନ୍ତି ଠାକୁର।
କଦଳୀ ପଡ଼ିବ।
ବୁଝିଲୁ ନା? ଠାକୁର ସବୁ ହୁଅନ୍ତି। ଘାଟରେ, ହଁ, ସବୁ ଘାଟରେ ସବୁ ଯାତ୍ରା ଫାତ୍ରା ହୁଏ।
ମୁଁ ଦେଖିଛି ଯୋଉ
ଯାତ୍ରା 3 ରାତି 4 ରାତି ସବୁ ଯାତ୍ରା ହୁଏ।
ଯୋଉ କଣ ତ ମୁଁ ଏଠି ଦେଖିଛି ବାଲିଯାତ୍ରା କୋଉଠି କହିଲ? ଯୋଉ ଯମମା ସାତ ଭଉଣୀ ଯୋଉ ହୁଅନ୍ତି, ସେଇଠି ଦଶାସିନୀ ଘାଟ, ଦଶାସିନୀ ଘାଟ, ଦଶାସିନୀ ଘାଟ ସେଇଠି ହୁଏ, ବାଲିଯାତ୍ରା ହୁଏ। ବାଲିଯାତ୍ରା ହୁଏ। ମୁଁ ବୋଉ ମାନେ ଯାଏ, ବାପା ମା ସମସ୍ତେ ଆମେ ଯାଉ। ଯେତେବେଳେ କଲେଜରେ ବି ପଢ଼ୁଥିଲି, ସାଙ୍ଗମାନେ ବି ସବୁ ଯାଆନ୍ତି। ଟ୍ୟୁସନ୍ ସେଦିନ ଆମର ଖୋଲା ବି ଥାଏ, ବେଳେବେଳେ ଟ୍ୟୁସନ୍ରୁ ଯାଉ, ନହେଲେ ଖାଲି ଖାଲି ଯାଉ। କଦଳୀ ପଡ଼ିଗଲା। ଯାଇକି କଣ
ଦୀପା, ଓଉ ଅଳ୍ପ କାଟିଛୁ କି?
ହଁ।
ଦେଖିନି, ହେଲା କି ହେଇଯାଇଛି।
ବର୍ତ୍ତମାନ ଡାଲମା ଫୁଟା ହବ।
ଚାମଚାଟାକୁ ନେଇ ଆସିଥିଲେ ବାପା ବା, ଏଥିରେ ଚାମଚା ରଖିନାହାନ୍ତି ଲୋ।
ଆଉ ପକେଇବ ନା?
କ'ଣ କରିମି କଣ?
ଲଙ୍କା ପକାଅ, ଲଙ୍କା ପକାଅ, ଲଙ୍କା ପକାଅ, ଛିଡ଼େଇବା।
ପକା ପକା।
ଜିରା କାଇଁ?
ଜିରା ତୁ କୋଉଠି ରଖିଥିଲୁ, ମୁଁ ପାଇଲିନି।
ସେଇଠି ଥୋଇଥିଲି ବା। ଡୁପ୍ଲିକେଟ ରାନ୍ଧୁଣିଆ ତମେ।
କାହିଁକି?
ଆଉ ଡୁପ୍ଲିକେଟ ପାଉନ କିଛି। ଧନ, ଇଏ କଣ ଖାଲି ଦୌଡୁଛି, ଖାଲି ଦୌଡୁଛି।
ରାନ୍ଧୁଣି ସିନା ପାଇବ।
ତମେ ଡୁପ୍ଲିକେଟ ହେଇଗଲାଣି, ଆଉ ଅରିଜିନାଲ ନା ମା। ଆ ତମେ ଏତେ ସମୟ ନେଲେ ସବୁ ଘିଅ ପଳେଇବ ନା ରହିବ? ଆଉ ଉଡ଼ି ଉଡ଼ି ଯାଇକି ଆକାଶରେ ପାଇବ ଘିଅ ସବୁ।
ହେଲା।
ଚପଲ ମାରୁଛୁ, ପଳା।
ପଳା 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 ପଳା।
ଯୋଉ ମାଣ୍ଡିଆ ଟିକେ ଦିଅନି।
ମାଣ୍ଡିଆ କଣ ହବ? ଦେହ ଭଲ ନଥିଲା।
ଢାଲି।
ଆର ସେଠି ଯୋଉ ଦେଖା ହବ କାମ ଯୋଉ ଓ ସେଟା।
ଫୁଟା ହେଇଗଲା ଡାଲମା। ଧନ, ତମ ଦେହ ଭଲ ନଥିଲା।
କାହିଁକି ନା ଜେଜେବା ସବୁ କାମ କରିବେ।
ଏ ମାଣ୍ଡିଆ ନୁହେଁ, ଏ ମାଣ୍ଡିଆ ନୁହେଁ, ଅଲଗା ମାଣ୍ଡିଆ।
ସେ ମାଣ୍ଡିଆରେ କିଛି ଅଛି କି?
ନା, କିଛି ନାହିଁ। ବାପା ବର୍ତ୍ତମାନ ଭୋଗ ଦଉଛନ୍ତି ଠାକୁରଙ୍କୁ।
ବଢିଆ ଭୋଗ, ଠାକୁର ଖାଇବେ, ତାକୁ ଟେଷ୍ଟି ଲାଗିବ।
ଧନ, ଘୁଞ୍ଚି ଆସ। ଚାଲ, ଠାକୁରଙ୍କ ପାଖରେ ବା ଭୋଗ ଲାଗିବ। ବାଡ଼େଇବି।
ହଁ।
ହାତ ଯୋଡ଼, ଜୟ ହାତ ଯୋଡ଼।
କଣ?
ମୁଁ କହିଲି, ଜୟ ହାତ ଯୋଡ଼, ଜୟ ହାତ ଯୋଡ଼ି ନ ଯୋଡ଼ିଲେ କେମିତି ହବ?
ଦେ ଚାମଚ, 2 ଚାମଚ ଦେ। ମୁଁ ବେଶୀ କଣ ଦରକାର ଠାକୁର କଣ?
ରୁହ ରୁହ ରୁହ, ନା, ରୁହ ରୁହ।
ହୁଁ, ବେଶୀ ଦରକାର ନାହିଁ।
ନା, ସେମିତି ବା ହେଇପାରିବନି, ରୁହ।
ଛୋଟ ପତ୍ର ହେଇପାରିବନି।
ପତ୍ର ଦେବି ବା।
ପତ୍ରରେ ମୁଁ କଣ ଜାଣିଛି? ହଉ, ନିଅ ନିଅ।
ଓ।
ସେଇଥିରେ ଚାମଚାରେ ଦବ, ସେଇଠି ରଖ। ଥାଳିରେ ନ ଦେଇ ଚାମଚାରେ କଣ ଦେଲ? ଘିଅ ନିଅ, ପକେଇବ।
ମୁଁ ବି ହାତ ଯୋଡ଼େ ବାବା।
ବାଡ଼େଇ ଦେଲ ନା?
ଖାଇଲେ ବାଡ଼େଇ ଅସୁବିଧା କଣ?
ଘିଅ ପକେଇବ।
ବର୍ତ୍ତମାନ ବାପା ଠାକୁରଙ୍କୁ ଅନ୍ନ ଭୋଗ କରୁଛନ୍ତି।
ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମଃ। ଓಂ ଶ୍ରୀ ବ୍ରହ୍ମଣେ ନମଃ। ଶ୍ରୀ ବିଷ୍ଣବେ ନମଃ। ପବିତ୍ର ବା ନାରାୟଣାଚମନ ମନ୍ତ୍ରସ୍ୟ ଭର୍ଗଦେବସ୍ୟ ଧୀମହି ଆବାହୟାମି ଆସ ପାଦାସନ ପାଦ୍ୟ ଅର୍ଘ୍ୟ ଧୂପ ଦୀପ ନୈବେଦ୍ୟଂ ସଦା ନମଃ। ଓಂ ଆଚମନ ମନ୍ତ୍ରସ୍ୟ ଭର୍ଗଦେବସ୍ୟ ଧୀମହି ଧିୟୋ